Hello everyone and welcome to our channel Nilesh Education. ତ ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଇଣ୍ଟରନାଲ୍ ଆସେସମେଣ୍ଟ 2 ପରୀକ୍ଷା ବା IA 2 ପରୀକ୍ଷାର ଆଜି ଆମେ ପ୍ରଥମ ଭାଷା ଓଡ଼ିଆ ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନପତ୍ରଟିକୁ ଆଲୋଚନା କରିବା। ଠିକ୍ ଅଛି। ଦେଖ, ଏହା ତୁମର କପିରାଇଟ୍ ଓଷ୍ଟାରୁ ରହିଛି 2024-25, ଅର୍ଥାତ୍ ଏହି ବର୍ଷ ପାଇଁ। ଟାଇମ୍ ରହିବ ତୁମର 1 ଘଣ୍ଟା 15 ମିନିଟ୍ ଏବଂ ଫୁଲ୍ ମାର୍କ ରହିଛି 50। ଠିକ୍ ଅଛି। ତ ଆମେ ଦେଖିବା। ଦେଖ, ଏହା ତୁମର ପାର୍ଟ 2 ଭିଡ଼ିଓ। ଠିକ୍ ଅଛି। ପୂର୍ବରୁ ଆମେ ପିରିୟଡ଼ିକ୍ ଟେଷ୍ଟକୁ ଆଲୋଚନା କରିଛନ୍ତି ପାର୍ଟ 1 ଭିଡ଼ିଓରେ। ତ ଯେଉଁମାନେ ବି ଦେଖିନାହ, ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତୁମେ ଯାଇକି ଦେଖିପାରିବ। ଏହା ତୁମର ପାର୍ଟ 2 ଭିଡ଼ିଓ ଏବଂ ଏହି ପାର୍ଟ 2 ଭିଡ଼ିଓରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ ଆଲୋଚନା କରିବା। ଦେଖ, ରହିଛି ମଲ୍ଟିପୁଲ୍ ଆସେସମେଣ୍ଟ। ଠିକ୍ ଅଛି। ତ ଦେଖ, ୟୁନିଟ୍ 1 ରହିଛି 1 ମାର୍କିଆ ପାଞ୍ଚଟି ପ୍ରଶ୍ନ। ଠିକ୍ ଅଛି। ତ ତୁମର ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଲେଖିପାରିବ। ଦେଖ, କ ରହିଛି, କଳିଙ୍ଗ ରାଜ୍ୟର ମହାରାଣୀଙ୍କ ନାମ କ'ଣ? କ'ଣ ନା ଆନ୍ସର୍ ହେଇଯିବ କୁରୁବକୀ। ଖ ଦେଖ, କେଉଁ କାର୍ଯ୍ୟରେ ଅଙ୍ଗଦ ଚୌଧୁରୀ ଧଉଳି ଆସିଥିଲେ? ତ କେଉଁ କାର୍ଯ୍ୟ ନା କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଜାଣିବା ପାଇଁ ଅଙ୍ଗଦ ଚୌଧୁରୀ ଧଉଳି ଆସିଥିଲେ। ଗ ଦେଖ, ତାଙ୍କ ସହିତ ସମ୍ଭାବ୍ୟ ସମରକୁ ଯିବା ନିମନ୍ତେ ରାଜଜେମା କେତେ ଜଣ ଯୋଦ୍ଧା ଚାହୁଁଥିଲେ? ଆନ୍ସର୍ ହେଇଯିବ 12 ଜଣ। ଘ ଦେଖ, ମହାପାତ୍ର କେଉଁଠାରେ ଘର କରିଛନ୍ତି? କେଉଁଠାରେ ନା କଟକଠାରେ। ୱ ରହିଛି, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ତ କେଉଁ ରଙ୍ଗ ନା ନେଳି ରଙ୍ଗର କଲମରେ। ନେକ୍ସଟ ଆମେ ୟୁନିଟ୍ 2 ଦେଖିବା। ଦେଖ, ତ ୟୁନିଟ୍ 2 ରହିଛି, ଦେଖ, 1 ମାର୍କିଆ ପାଞ୍ଚଟି ପ୍ରଶ୍ନ। ଠିକ୍ ଅଛି। ତ ଦେଖ, କ ରହିଛି, ପଦ ମଧ୍ୟରେ ନ ସ୍ଥାନରେ ଣ ହେବା ବିଧିକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଣତ୍ୱ ବିଧି। ଠିକ୍ ଅଛି। ଏସବୁ ତୁମର ଗ୍ରାମାର ପାର୍ଟ। ଖ ଦେଖ, ରଚନା ଏହି ଶବ୍ଦରେ ଣତ୍ୱ ବିଧି ନ ହେବାର କାରଣ କ'ଣ? ଠିକ୍ ଅଛି। ତ ଏଠି ଆନ୍ସର୍ ହେଇଯିବ ର ଥିବାରୁ ଏଠି ଣତ୍ୱ ବିଧି ହୋଇନାହିଁ। ଗ ଦେଖ, ସ ପୂର୍ବରୁ କେଉଁ ସ୍ୱର ବର୍ଣ୍ଣ ଥିଲେ ସତ୍ୱ ବିଧି ହୁଏ ନାହିଁ? ନା ଆନ୍ସର୍ ହେଇଯିବ ଅ ଏବଂ ଆ। ନେକ୍ସଟ ଘ ଦେଖ, ସବୁ ଛାତ୍ରମାନେ ଏହାର ଶୁଦ୍ଧ ରୂପ କ'ଣ ହେବ? ତ ଏଠି ସବୁ ଛାତ୍ରମାନେ କେବେ ବି ହେବ ନାହିଁ। ଠିକ୍ ଅଛି। ତ ସବୁ କାଟିକି ଆମେ କେବଳ ଛାତ୍ରମାନେ ଲେଖିବା। ଠିକ୍ ଅଛି। ତ ଛାତ୍ରମାନେ ହେଉଛି ଏକ ଶୁଦ୍ଧ ରୂପ। ନେକ୍ସଟ ୱାନ୍ ଦେଖ, ଆବଶ୍ୟକୀୟ ଏହା କି ପ୍ରକାରର ଅଶୁଦ୍ଧି ଅଟେ? ନା ଉତ୍ତର ହେଇଯିବ ବନାନଗତ ଅଶୁଦ୍ଧି। ନେକ୍ସଟ ଆମେ ୟୁନିଟ୍ 3 ଦେଖିବା। ଦେଖ, କ ରହିଛି, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? କାହାକୁ ନା ସୁବ୍ରତକୁ। ନେକ୍ସଟ ଦେଖ, ଖ, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? କିଏ ନା ପ୍ରୀତି କାନ୍ଦି ଉଠିଲେ। ଗ ଦେଖ, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ତ ଏକଥା କିଏ କହିଛନ୍ତି? କିଏ କହିଛନ୍ତି ନା ମହାପାତ୍ର ବାବୁ। ଘ ଦେଖ, କାହା ହାତର ସ୍ପର୍ଶରେ ଅଙ୍ଗଦ ଚୌଧୁରୀ ଚମକି ପଡ଼ି ମୁଣ୍ଡ ଟେକିଲେ? ଆନ୍ସର୍ ହେଇଯିବ ଦୀର୍ଘ ଦେହୀ ପୁରୁଷ। ୱ ଦେଖ, ଅଶୋକଙ୍କ ଶିଳାଲେଖରେ ଅଙ୍ଗଦ ଚୌଧୁରୀ କେଉଁ ବିଷୟରେ ଜାଣିବାକୁ ପାଇନଥିଲେ? ତ କେଉଁ ବିଷୟରେ ନା କଳିଙ୍ଗ ଯୁଦ୍ଧ ବିଷୟରେ। ନେକ୍ସଟ ଆମେ ଦେଖିବା, ଦେଖ, ୟୁନିଟ୍ 4। ତ କ ରହିଛି, ଗବେଷଣା ଏଠାରେ ସତ୍ୱବିଧି ହେବାର କାରଣ କ'ଣ? ତ ଗବେଷଣାରେ ଏଠି ସତ୍ୱବିଧି ହେଉଛି କାରଣ ଏ ପରେ ସେ ଥିବାରୁ। ନେକ୍ସଟ ଖ ଦେଖ, ପ୍ରସୂନ ଏଠାରେ ଣତ୍ୱବିଧି ନ ହେବାର କାରଣ କ'ଣ? ଏଠି ନ ହେବାର ପଚାରିଛି। ଠିକ୍ ଅଛି। ତ ଆନ୍ସର୍ ହେଇଯିବ ଉକାର ପରେ ନଥିବାରୁ। ନେକ୍ସଟ ଗ ଦେଖ, ବ୍ୟବହାରିକ ଏହାର ଶୁଦ୍ଧ ରୂପ କ'ଣ ହେବ? ନା ଆନ୍ସର୍ ହେଇଯିବ ବ୍ୟାବହାରିକ। ଘ, ଅନୁସୟା ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ନା ବନାନଗତ ଅଶୁଦ୍ଧି ଅଛି। ୱ ଦେଖ, ଭୌଗୋଳିକ ଏହାର ଶୁଦ୍ଧ ରୂପ କ'ଣ? ନା ଆନ୍ସର୍ ହେଇଯିବ ଭୌଗୋଳିକ। ଠିକ୍ ଅଛି। ଭୌଗୋଳିକ ହେଇଯିବ ଭୌଗୋଳିକ। ତ ଏହା ରହିଛି ତୁମର ମଲ୍ଟିପୁଲ୍ ଆସେସମେଣ୍ଟର 20 ମାର୍କର ପ୍ରଶ୍ନକୁ ଆମେ ଆଲୋଚନା କଲେ। ଠିକ୍ ଅଛି। ତ ଯେଉଁମାନେ ବି ପାର୍ଟ 1 ଦେଖିନ, ସମସ୍ତେ ପାର୍ଟ 1କୁ ଯାଇ ଦେଖିନିଅ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆଗକୁ ଆମେ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ମଧ୍ୟ କ୍ଲାସେସ୍ ଆଣିବା। ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.